ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ସ୍ୱାଗତ ନୂଆ କାର୍ଯ୍ୟକ୍ରମ ଯାହା ଫେସବୁକ୍ରେ ଆଉ ୟୁଟ୍ୟୁବରେ ଆପଣ ସବୁବେଳେ ଦେଖିବାକୁ ପାଇବେ, ବାସ୍ତୁ ଫିଲ୍ ୱିଥ୍ ଦେବୀ ପ୍ରସାଦ। ସବୁଦିନ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତି, ଅନୁଭବ ଦିଅନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯିବାର ସୁଯୋଗ ଦିଅନ୍ତି। ତ ସବୁଦିନର ଅନୁଭବ ଆପଣଙ୍କ ସହିତ ବାଣ୍ଟିବାକୁ ଇଚ୍ଛା ହେଲା। ଯଦି ଭଲ ଲାଗିବ ଆପଣମାନଙ୍କୁ ତ ସବୁଦିନ ବାଣ୍ଟିବି, ଯଦି ଆପଣଙ୍କୁ ମାନଙ୍କୁ ଭଲ ନ ଲାଗିବ ତାହେଲେ ବାଣ୍ଟିବିନି। ଯଦି ଏ କାର୍ଯ୍ୟକ୍ରମକୁ ଆପଣ ଭଲ ପାଇଲେ ତାହେଲେ ସବୁଦିନ ଏମିତି ଗୋଟିଏ ଗୋଟେ ଅଧ୍ୟାୟ ଆପଣମାନଙ୍କୁ ଭେଟିଦେବି। ଏବେ ଅନୁଗୁଳ ଭିଜିଟ୍ରେ ଆପଣମାନଙ୍କୁ ଭଲ ପାଇବାକୁ ପାଥେୟ କରି ଗତକାଲିର ଅନୁଭବ ଆଜି ସେୟାର କରିବି। କାଲିର ଭିଜିଟ୍, ଯିଏ ଡାକିଥିଲେ ଆଖି ଛଳଛଳ ହେଇଗଲା ମୋର। ଯିଏ ମୋତେ ଦେଖିବାକୁ ଚାହୁଁଥିଲେ, ଯାହାଙ୍କର ବହୁତ ବେଶୀ ଇଚ୍ଛା ଥିଲା ଯେ ମୁଁ ତାଙ୍କ ଘରକୁ ଆସେ ବୋଲି, ତାଙ୍କୁ ମୁଁ ଦେଖିପାରିଲିନି। ଯେତେବେଳେ ଘର ଆରମ୍ଭ କଲେ ଦେହ ଖରାପ ହେବା ଆରମ୍ଭ ହେଲା। କହିଲେ ଦେବୀ ସାର୍ଙ୍କୁ ଟିକେ ଡାକିବା, ଘର ଦେଖେଇବା, ଟିକେ ମିଶିବା। ଆପଏଣ୍ଟମେଣ୍ଟ ନେଲେ। ଆପଣମାନେ ଏତେ ସାରା ଆପଏଣ୍ଟମେଣ୍ଟ ଦିଅନ୍ତି, ମୁଁ ତ ଜଣେ ମଣିଷ, ସମସ୍ତଙ୍କ ପାଖେ ଠିକ୍ ଟାଇମ୍ରେ ପହଞ୍ଚି ପାରେନି, ତାଙ୍କ ପାଖେ ବି ପହଞ୍ଚି ପାରିନଥିଲି। ପୁରୀ ଯାଇଥିଲେ, ଇଚ୍ଛା କଲେ ମୋ ଅଫିସରେ ମୋତେ ଭେଟିବେ, ମୁଁ ଘରେ ନଥିଲି, ଆଉଟଡୋରରେ ଥିଲି। କାଲି ଯାହା ତାଙ୍କ ପତ୍ନୀଙ୍କଠୁ ଜାଣିବାକୁ ପାଇଲି। ଘର ଆରମ୍ଭ ହେଲା, ଘର ଚାଲିଲା। ଯେମିତି ଛାତ ପଡ଼ିଛି, ଛାତ ପଡ଼ିବାର ଅଳ୍ପ ଦିନ ଭିତରେ ଦେହାନ୍ତ ହେଲା। ଈଶ୍ୱରଙ୍କର ପ୍ରିୟ ହେଇଗଲା ସେଇ ମଣିଷ ଜଣକ, ଯିଏ ମୋତେ ବହୁତ ବେଶୀ ଖୋଜୁଥିଲେ ଦେଖିବା ପାଇଁ, କିନ୍ତୁ ମୁଁ ମୋର ଦୁର୍ଭାଗ୍ୟ ତାଙ୍କୁ ଦେଖିପାରିଲିନି। ଯେଉଁ ମା ଥିଲେ, ତାଙ୍କ ଅନୁଭବ ମୋ ସହିତ ସେୟାର କରୁଥିଲେ। ସେ କହିଲା ବେଳେ ମୋ ଆଖିରୁ ବି ଲୁହ ଆସିଯାଇଥିଲା। ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲି। ଇନଭେଷ୍ଟିଗେସନ୍, ବାସ୍ତୁ ଇନଭେଷ୍ଟିଗେସନ୍ ସବୁବେଳେ ଗୋଟେ ବାସ୍ତବତାକୁ ନେଇକି ଯାଏ, ଅବାସ୍ତବ କଥାକୁ ନୁହେଁ, ବାସ୍ତବ କଥା। ବାସ୍ତୁ ଗୋଟେ କାଳେସି ଲାଗିବା ପାଠ ନୁହେଁ। ଆପଣ ଏଇଠି ବି 1 ଯୁକ୍ତ 1 ସମାନ 2, ଆଉ କେଉଁଠି ବି 1 ମିଶାଣ 1 ଇକ୍ୱାଲ୍ ଟୁ 2। କିନ୍ତୁ ବାସ୍ତୁ ଆଉ ଜ୍ୟୋତିଷ ଶାସ୍ତ୍ରକୁ ନେଇ ମୁଁ ଗୋଟେ ବଢ଼ିଆ କମେଣ୍ଟ ଦିଏ, ଯାହାକୁ ହୁଏତ ଆପଣମାନଙ୍କ ଭିତରେ କେହି ଡିନାଏ କରିପାରନ୍ତି, ଯେ ଆପଣ ଏମିତି ପଢ଼ି ପଢ଼ି ଯିବେ, ପୁରା ସବୁ ଠିକ୍ ଥିଲାବେଳେ ତାପରେ ପଢ଼ି ପଢ଼ି ଆସିବେ ସବୁ ଭୁଲ, ଏକା କଥା ଏକା ବାସ୍ତୁ। କାରଣ ମୁଁ ଯେତେବେଳେ ପ୍ରଥମେ ସେ ଘରର ଲେଆଉଟ୍ ଦେଖିଥିଲି, ସବୁ ଠିକ୍ ଥିଲା, କିଛି ଭୁଲ ନଥିଲା। ଯେମିତିକି ସାଉଥ୍ ଇଷ୍ଟରେ କିଚେନ୍ ଅଛି, ନର୍ଥ ଇଷ୍ଟରେ ଠାକୁର ଘର ଅଛି, ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ମଧ୍ୟ ତାର ଉପଯୁକ୍ତ ସ୍ଥାନରେ ଅଛନ୍ତି, ସାଉଥ୍ ୱେଷ୍ଟରେ ଷ୍ଟେୟାର ଅଛି, ବାମାବର୍ତ୍ତୀ ମଧ୍ୟ ଅଛନ୍ତି। ତ ସବୁ ତ ଠିକ୍ ଅଛି, ଅସୁବିଧା କ'ଣ? ପ୍ରାକ୍ଟିକାଲ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲି, ତା ଭିତରକୁ ଯାଇଥିଲି ଘର ଭିତରକୁ, ଏବଂ ମୋତେ ଗୋଟେ ବହୁତ ବଡ଼ ପ୍ରମାଣ ମିଳିଥିଲା, ଯେଉଁ ପ୍ରମାଣ ସୂତ୍ରଟିଏ ଯୋଡ଼ିଦେଲା ଯେ ହଁ, ଏଇଠି ଅନେକ କିଛି ସମ୍ଭବ ହେଇପାରେ। ସେ ପ୍ରମାଣଟି କ'ଣ ଥିଲା? ଉତ୍ତର ପୂର୍ବ କୋଣ ରୁ ଦକ୍ଷିଣ ପୂର୍ବ ଆଡ଼କୁ ଯେତେବେଳେ କାନ୍ଥ ବଢ଼ିଛି, ଉତ୍ତର ପୂର୍ବ କୋଣରୁ ଦକ୍ଷିଣ ପୂର୍ବ କାନ୍ଥର ଦୂରତା ହେଉଛି ଯେତିକି, ଅଧା କରିଦେଲା ପରେ ଯେତିକି ଭାଗ ଦକ୍ଷିଣ ପୂର୍ବ କାନ୍ଥରେ ଆସେ, ସେଇଠୁ 2 ହାତ ଚଉଡ଼ାରେ ଘର ବୃଦ୍ଧି ହେଇଛନ୍ତି। ଅଗ୍ନିକୋଣର ବୃଦ୍ଧିର ଗୋଟେ ସଲିଡ୍ ପ୍ରୁଫ୍ ସେ ଜାଗାରେ ମୋତେ ମିଳିଲା। ସେଇଠୁ ମୁଁ ନିଜେ ନିଜକୁ ଗିଲ୍ଟି ଫିଲ୍ କରିଥିଲି ଯେ ହୁଏତ ମୁଁ ଆସିପାରିଥାନ୍ତି ଯଦି ଜଲ୍ଦି, ଯେଉଁ ବ୍ୟକ୍ତି ଜଣକ ମୋତେ ବହୁତ ବେଶୀ ଖୋଜୁଥିଲେ, ଦେଖିବାକୁ ଚାହୁଁଥିଲେ, ତାଙ୍କ ଜୀବନ ରକ୍ଷା ହେଇପାରିଥାନ୍ତା। ଆପଣ କହିବେ ଜୀବନ ତ ଈଶ୍ୱରଙ୍କ ହାତରେ, ଆପଣ କ'ଣ କରିବେ? ଭାଗବତ କହେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ।
ଆୟୁଷ ତ ସରିଲେ ମଣିଷ ଯିବ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଆପଣ ସେ ଅଗ୍ନିକୋଣକୁ ଠିକ୍ କରିଦେଇଥିଲେ ସେ ଲୋକଟି କ'ଣ ରହିଯାଇଥାନ୍ତା? ଭାଗବତ ଆଉ ଗୋଟେ କଥା କହେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ମୃତ୍ୟୁ ଆଉ ମରଣ ଏକା କଥା ନୁହେଁ। ମରଣ କହିଲେ ଯାହା ଅପମୃତ୍ୟୁକୁ ବୁଝାଏ, ମୃତ୍ୟୁ ଯାହା ଅବସମ୍ଭାବୀ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ସେଇଠି ସୂତ୍ରଟିଏ ମିଳିଲା ଯାହା ଜଣଙ୍କ ମୃତ୍ୟୁର କାରଣ ହୁଏତ ହେଇପାରେ, ମୁଁ କହୁନି ହେଇଥିବ ବୋଲି। କେବଳ ସେତିକି ନୁହେଁ, ସେ ମାଟି ସହିତ କିଛି ନେଗେଟିଭ ଏନର୍ଜି ଜଡ଼ିତ ଥିଲା। ମାଟିର ଇତିହାସ ଖୋଜିଲି, ମାଟିର ଲମ୍ବା ଇତିହାସ, ଇତିହାସ ଭିତରେ କ୍ରମାନ୍ୱୟରେ ଜଣକ ପରେ ଜଣଙ୍କର ଅପମୃତ୍ୟୁ। ତାପରେ ସମାଧାନର ସୂତ୍ର ଆଡ଼କୁ ଯାଇଥିଲି, କ'ଣ ସମାଧାନ ହେଇପାରିବ। କିନ୍ତୁ ବହୁତ ସମାଧାନ ସୂତ୍ର ଖୋଜିଲା ପରେ ସବୁଠି ତ ସମାଧାନର ସୂତ୍ର ବତାଏ। ମୁଁ ଗୋଟେ ସୁନ୍ଦର ବୈଦିକ ଉପାୟ ମୋ ମନକୁ ଆସିଥିଲା, ଯାହା ମୁଁ ସେମାନଙ୍କ ସହିତ ବାଣ୍ଟିଥିଲି। ସେ ଉପାୟଟି ଆପଣମାନଙ୍କ ସହିତ ବି ସେୟାର କରୁଛି, କାରଣ ଦର୍ଶକ ହିଁ ଈଶ୍ୱର। ଆପଣମାନଙ୍କୁ ଭଲ ପାଇବା ହିଁ ଆଜି ମୋତେ ବହୁତ ବେଶୀ ଖୁସି ଦେଉଛି। ଓଡ଼ିଶାର ପ୍ରତିଟି ପ୍ରାନ୍ତରୁ ଡାକରା ସତରେ ଆପଣମାନଙ୍କର ଆତ୍ମୀୟତାର ଅନୁଭବ ଦେଉଛି। କ'ଣ ସୂତ୍ର ବତେଇଥିଲି? ପ୍ରଥମ ସୂତ୍ର ବତେଇଥିଲି ଯେ ଆପଣ ଅଗ୍ନିକୋଣକୁ ଆପଣଙ୍କ ଘରଠୁ ଅଲଗା କରନ୍ତୁ। ଅଲଗା କରିବାର ଗୋଟେ ସୂତ୍ର ବାସ୍ତୁଶାସ୍ତ୍ର ଦିଏ। ତମ୍ବା ତାର ଆଉ ରୂପା ତାର ଦ୍ୱାରା ଆମେ ଯଦି ସେଇ କ୍ଷେତ୍ରକୁ ଆବଦ୍ଧ କରୁଛେ, ତେବେ ସେ କ୍ଷେତ୍ରଟି ଅଲଗା ହେଇଗଲା। ଦ୍ୱିତୀୟ କଥା ହେଲା, ସେଇ କ୍ଷେତ୍ର ହେଲା ମଙ୍ଗଳଙ୍କର କ୍ଷେତ୍ର। ଦକ୍ଷିଣ ପୂର୍ବ ମିଶିଗଲା ପରେ ମଝି କୋଣଟି ହେଉଛି ଶୁକ୍ରଙ୍କ କ୍ଷେତ୍ର। କେବଳ ଏହା ଅପମୃତ୍ୟୁର କାରଣ ହୁଏନି, ଏହା ଆମ ଦାମ୍ପତ୍ୟ ଜୀବନରେ ଦୁଃଖ ଦିଏ, ଦାମ୍ପତ୍ୟ ଜୀବନକୁ ନଷ୍ଟ କରିଦିଏ, ଦାମ୍ପତ୍ୟ ଜୀବନରେ ବହୁତ ବେଶୀ ଅବଷ୍ଟାକଲ ଆଣେ, ଶୁଭ କାର୍ଯ୍ୟ କରିବା ପାଇଁ ବାଧକ ହୁଏ, ଆମେ ଶୁଭ କାର୍ଯ୍ୟ କରିପାରେନି, ବିବାହ ବ୍ରତ ଆଦି ଶୁଭ କାର୍ଯ୍ୟ ହେଇପାରେନି, ଫିନାନ୍ସିଆଲ ଗ୍ରୋଥର ବାଧକ ହୁଏ। ଅଥବା ଆଉ ଗୋଟିଏ ଆଡ଼ଭାଇସ୍ ମୁଁ ଦେଇଥିଲି ଯେ ଆପଣ ସେଇ କାନ୍ଥରେ ପରମାନେଣ୍ଟ ଭାବରେ ଗୋଟେ ମଙ୍ଗଳଙ୍କର ଯନ୍ତ୍ରଟିଏ ଲଗାନ୍ତୁ ଏବଂ ପ୍ରତି ସଂକ୍ରାନ୍ତିରେ ଆପଣ ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡର ପାଠ ସେ ଘରେ କରନ୍ତୁ। ବର୍ଷକୁ ଥରେ ବିଧିବଦ୍ଧ ଭାବରେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ସୁନ୍ଦରାକାଣ୍ଡର ପୂଜାନୁଷ୍ଠାନ କରାନ୍ତୁ ଏବଂ ମାଟିରୁ ଅପଦେବତାଙ୍କ ଶକ୍ତିର ନଷ୍ଟ ପାଇଁ ବୀର ବଜରଙ୍ଗ ବାଲିଙ୍କର ଦିବ୍ୟ ଧ୍ୱଜା। ଆପଣମାନଙ୍କୁ ଏଠି ଗୋଟେ ମେସେଜ ଦେବି, ଯେତେବେଳେ ଆମେ ଆଡ଼ଭାଇସ୍ ଦେଉଛୁ ଆପଣଙ୍କୁ ଯେ ଆପଣ ହନୁମାନଙ୍କର ପତାକା ଲଗାନ୍ତୁ, ଆପଣ ଗୋଟେ ଭୁଲ କରନ୍ତି ଯେ ହନୁମାନଙ୍କର ଚିତ୍ର ଥିବା ପତାକା ଲଗାନ୍ତି ନା। ହନୁମାନଙ୍କ ଚିତ୍ର ଥିବା ପତାକା ନନ୍ଦିଘୋଷରେ ଥାଏ, ଯେଉଁ ନନ୍ଦିଘୋଷ ରଥ ଭଗବାନ ଶ୍ରୀକୃଷ୍ଣ ଚଲାଉଥିଲେ। ଆମେ କିନ୍ତୁ ହନୁମାନଙ୍କର ମନ୍ଦିରରେ ଥିବା ପତାକା ଲଗାଇବା, ହନୁମାନଙ୍କ ଚିତ୍ର ଥିବା ପତାକା ନାହିଁ। ମନ୍ଦିରକୁ ଯିବେ, ବୀର ବଜରଙ୍ଗ ବାଲିଙ୍କୁ ସମର୍ପଣ ହେବେ, ପ୍ରଣାମ କରିବେ, ପତାକା ଟିକେ ଅର୍ପଣ କରିବେ, ତାଙ୍କ ଧ୍ୱଜାରେ ଲାଗିଥିବା ପତାକାଟିଏ ସାଙ୍ଗରେ ଧରି ଘରକୁ ଆସିବେ। ତାକୁ ଘରେ ଲଗେଇଲେ ଅନେକ ପରିମାଣରେ ନେଗେଟିଭ ଏନର୍ଜିର ନଷ୍ଟ ହୋଇଥାଏ ଏବଂ ଶ୍ରୀମଦ୍ ଭଗବତ ଗୀତାର ପାଠ ଅନେକ ପରିମାଣରେ ଆମ ଘରର ବାସ୍ତୁ ଦୋଷକୁ ନଷ୍ଟ କରେ। ଆଜି ଫିଲ୍ ୱିଥ୍ ଦେବୀ ପ୍ରସାଦ, ବାସ୍ତୁ ଫିଲ୍ ୱିଥ୍ ଦେବୀ ପ୍ରସାଦ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଏ କାର୍ଯ୍ୟକ୍ରମ ପ୍ରକୃତରେ ଆପଣମାନଙ୍କ ମନକୁ ଛୁଏଁ, ତେବେ ପ୍ରତିଦିନର ଅନୁଭବ ମୁଁ ଆପଣଙ୍କ ସହିତ ନିଶ୍ଚୟ ବାଣ୍ଟିବି। ଆପଣଙ୍କ ଭଲ ପାଇବା ଏମିତି ଥାଉ। ଆପଣମାନଙ୍କୁ ଢେର ସାରା ଆଶୀର୍ବାଦ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ନମସ୍କାର।